ତ ଗାଡ଼ିର ପୋଜିସନଟା ଆପଣମାନେ ଦେଖୁଥିବେ, କେଉଁ ଭଳି ଭାବରେ ଏଇ ଗାଡ଼ି ଆକ୍ସିଡେଣ୍ଟ ହେଇଥିବ ହେଲା। ମାନେ ଆଉ ନେକ୍ସଟ ଗାଡ଼ି ଦେଖ, ଏଇ ଗାଡ଼ିଟାର ମାନେ ଯେଉଁ ଭଳିଆ ମାଡ଼ ହେଇଥିଲା, ସାଂଘାତିକ ଭାବରେ ମାଡ଼ ହେଇଥିଲା। ଏଇ ଗାଡ଼ି ପୁରା ଚକାଚକ ହେଇକି ପୁରା ବାହାରୁଛି ହେଲା। ଆଉ ବାହାର ପୋଜିସନ ଦେଖିଲେ ଆପଣମାନେ ଦେଖିବେ, କମ୍ପାନୀଟା ବହୁତ ବଡ଼ ହେଲା। ଆଉ ଆମେ ଭିତରକୁ ଏଣ୍ଟ୍ରି କରୁଛୁ, ମାନେ ଜିପ୍, ଏଇଟା ହେଉଛି ଜିପ୍ କମ୍ପାନୀ। ଜିପ୍ କମ୍ପାନୀ ବହୁତ ବଡ଼ କମ୍ପାନୀ, ଆପଣମାନେ ଦେଖିପାରୁଥିବେ। ଏଇ ଭିତରେ ହେଉଛି ଆମର ମେକାନିକ୍ ସେକ୍ସନ ଭିତରେ କାମ ହେଉଛି, ଆଉ କିଛି ବି ବହୁତ ପ୍ରକାର କାମ।
କାର୍ଟୁନ ବିକିବାରେ ବ୍ୟସ୍ତ। ଗଙ୍ଗା, ଏଇଟା ପୋଡ଼ା ହବ ପରା, କାର୍ଟୁନ ବିକା ହବ। ଗଙ୍ଗାଇ ଖର୍ଚ୍ଚ ପାଣିଟା ବାହାରି ପଡ଼ିବ ଗଙ୍ଗାଇଙ୍କର। ସୋ ହେ ଗାଇସ୍, ଜୟ ଜଗନ୍ନାଥ, welcome to my new vlog. So ସକାଳୁ ସକାଳୁ ଏବେ ଟାଇମ୍ ହେଇଛି ସମାନେ 7:15। ସକାଳୁ ସକାଳୁ ଜଷ୍ଟ ମୁଁ ଉଠି ପଡ଼ିଲି ହେଲା। ତ ଉଠିକି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି ହେଲା। ତ ବୋପା ମା, କି ଶୀତ ହେଲା! ଆଉ ଆଜିର ଭିଉଟା ଆପଣମାନଙ୍କୁ ଫାଷ୍ଟ ମୁଁ ଦେଖେଇ ଦେଉଛି, ତାପରେ ଭିଡ଼ିଓକୁ ପୁରା ଚାଲୁ କରିଦେବା। ଆଉ ଆଜିର ଭିଉଟା ଏମିତି କିଛି ଅଛି, ପୁରା ଶୀତ, ପୁରା କୁହୁଡ଼ି ପଡ଼ିଛି ଚାରିଆଡ଼େ। ଏଇପଟ ସାଇଡ଼୍ ପୁରା ତ କୁହୁଡ଼ି ପଡ଼ିକି ଅଳ୍ପ ଅଳ୍ପ ଖରା ବି ଦେଇସାରିଲାଣି। ଏଇପଟେ ପୁରା ଖରା ପାଗ, ପୁରା ଖରା ଦେଇସାରିଲାଣି ନା। ଶୀତ ଦିନ ନା, ମାଘ ମାସ, ମାଘ ମାସ ଶୀତ ପୁରା ବାଘ ଭଳିଆ ଶୀତ ହେଉଛି ଗାଇସ୍ ହେଲା। ବିଶ୍ୱାସ କରନ୍ତୁ, ମାନେ ମୁଁ ଶୋଇଲା ବେଳେ ଗୋଟାଏ କମ୍ବଳରେ ଘୋଡ଼ି ହେଲେ ବି ବହୁତ ଶୀତ ଲାଗୁଛି ହେଲା। ଗୋଟାଏ କ'ଣ, ଆଉ ଗୋଟେ ପତଳାଟେ ଘୋଡ଼ି ହେଇଯାଉଛି, ବହୁତ ଶୀତ ଲାଗୁଛି ହେଲା। ଆମେ ଆଡ଼ଜଷ୍ଟ କରିକି ଶୋଇବାକୁ ପଡ଼ୁଛି। ଆଉ କିନ୍ତୁ ଟିଣ, ଏଇ ଯେଉଁ ଟିଣ ହେଲା, ଟିଣରେ ଗାଇସ୍ ବିଶ୍ୱାସ କରନ୍ତୁ, ଯେଉଁ ଭଳିଆ ଛୋଟ ଛୋଟ କଣା ଅଛି, ଏ ଛୋଟ ଛୋଟ ବିନ୍ଦୁ କଣାରେ ପାଣି ବୋହୁଛି, ଉପରେ ଆସିକି ପଡ଼ୁଛି। ଯେଉଁ ଭଳିଆ ଶୀତ ଲାଗୁଥିବ, ଆପଣମାନେ ତ ଗେସ୍ କରିପାରୁଥିବେ। ତ ଏଇ କୋଳି ଏରା କ'ଣ ଏମିତି ସବୁ ପାଚିଲାଣି, ଦେଖିପାରୁଥିବେ। ଏଇଟା କେଉଁ କୋଳି, କିନ୍ତୁ ଟେଷ୍ଟ ଅଛି, କଷାଳିଆ କଷାଳିଆ ଲାଗୁଛି। ସୋ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି। ସୋ ମାନେ ବହୁତ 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 ଦିନ ତଳେ ହେଲା ମୁଁ କମ୍ପାନୀ ଯିବି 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 ବୋଲି ହେଉଥିଲି ଗାଇସ୍। ବିଶ୍ୱାସ କରନ୍ତୁ, ଆଜି ସେଇ ଦିନ ପଳେଇ ଆସିଛି ହେଲା। କିନ୍ତୁ ମୁଁ ଆଜି ଯାଉଛି କୁଆଡ଼େ ନା କମ୍ପାନୀ। ତ ଭିଡ଼ିଓ ଉପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କମ୍ପାନୀଟା କେତେ ବଡ଼ କ'ଣ ମୁଁ ତ ଦେଖିନି କି ଜାଣିନି ହେଲା। ତ ମୁଁ ଭାଇଙ୍କି ପଚାରିଥିଲି ନା କମ୍ପାନୀ କି ଭଳିଆ ହେଲା। ବହୁତ ବଡ଼ କମ୍ପାନୀ, ଜିପ୍ କମ୍ପାନୀ। ଏ ବହୁତ ପ୍ରକାର ଗାଡ଼ି ଅଛି ହେଲା, କାମ ହେଉଛି। କିନ୍ତୁ ଆଜି ମୁଁ କେଉଁ ଗାଡ଼ି କାମ କରିବାକୁ ଯାଉଛି ହେଲା, ଆମ ଗ୍ୟାରେଜ ତ ଦେଖିଥିବେ ହେଲା, କେଉଁ କେଉଁ ଗାଡ଼ି ହେଉଛି, ମାରୁତି ସୁଜୁକି ସବୁ, ଆମ କେତେ ପ୍ରକାର ଗାଡ଼ି ହେଉଛି। କିନ୍ତୁ ସେଇଠି ନ୍ୟୁ ମଡ଼େଲର ଗାଡ଼ି ଆପଣମାନଙ୍କୁ ଦେଖିବାକୁ ମିଳିବ ହେଲା। କିନ୍ତୁ ମୁଁ ଗାଡ଼ି ଭିଡ଼ିଓ କାହିଁକି ଆଣୁଛି ନା, ଗାଁରେ ଥିଲେ ଯଦି ମୁଁ ଅଲଗା କିଛି ବ୍ଲଗ୍ ମୁଁ ବନେଇଥାନ୍ତି, କିନ୍ତୁ ଏଇଠି ସଦାବେଳେ ଗ୍ୟାରେଜରେ ମୁଁ ଏନି ଟାଇମ୍ କାମ କଲି, ବହୁତ ପ୍ରକାର ବ୍ଲଗ୍ ଦେଖିବାକୁ ପଡ଼ିବ ନା ଯେମିତି ହେଲେ ବି। କିନ୍ତୁ ଆପଣମାନେ ପୁରା ଭିଡ଼ିଓକୁ ଏଣ୍ଡ ତକ ଦେଖ, ପୁରା ମୁଁ କେଉଁଠିକି ଯାଉଛି, କେଉଁ ଜାଗାକୁ ଯାଉଛି, ପୁରା ଆପଣମାନଙ୍କୁ ସେଇ ଡିଟେଲ୍ସ ବିଷୟରେ ଏ ଭିଡ଼ିଓରେ ମୁଁ କହିବି ଆପଣମାନଙ୍କୁ ହେଲା। ତ ଭିଡ଼ିଓକୁ ଏଣ୍ଡ ତକ ଦେଖ। ଆଉ ଆଜି କ'ଣ ହେଉଛି କ'ଣ ନାହିଁ ଆଗ ଫାଷ୍ଟ ଦେଖିଦେବା ଚାଲ। ପାଣି ପୁରା ଫୁଲ୍ ହେଇକି ରେଡ଼ି ହେଇକି ଅଛି, ଗାଧୋଇବା ପାଇଁ ହେବ। ଆଉ ବିଶ୍ୱାସ କରନ୍ତୁ ଗାଇସ୍, ମାନେ ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଇଯାଉଛି, କାହିଁକିନା ଏବେ ବି ମୋର ଟିକେ ଦେହ ଖରାପ ଥିଲା। ଏ 2 ଦିନ ପୂର୍ବରୁ ହେଲା ଦେହ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଟିକେ ଅପଲୋଡ଼ କରିବାକୁ ଅସୁବିଧା ହେଉଛି ହେଲା। ବି କାମ ବ୍ୟସ୍ତରେ ରହିଯାଉଛି, କାମ ସରିଲା ବେଳକୁ ରାତିରେ 9ଟା ହେଇଯାଉଛି ହେଲା। କିନ୍ତୁ ତଥାପି ବ୍ଲଗ୍ ଷ୍ଟାର୍ଟ କରିକି ଆପଣମାନଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରୁଛି। ତ ଆଜି ପୁରା ମନ୍ଦାର ଆଏ କ'ଣ କରେ, ଇଏ ପୁରା ଝାଉଁଳି ଯାଇଛି କ'ଣ ଗଛଟା। ଏଇଠି ଗୋଟେ ଲଙ୍କା ଗଛ ଅଛି, ଲଙ୍କା ହେଇନି ବୋଧେ, ତୋଳିକି ଖାଇସାରିଲାଣି। ଆଉ ଏଇ ଗଛର ଗୋଟେ ଟଗର ଗଛ, ଗୋଟେ ଫୁଲ ଫୁଟିଛି। ଏଇଟାରେ ବି ଗୋଟେ ଫୁଲିଛି, ଆଉ ପୂଜା କରିବାକୁ ହବ। ଆଉ ଗାଡ଼ିରେ ପୁରା କେତେ ମାନେ ଗାଧେଇ ହେଇକି ରହିଛି, ଆଉ ମାନେ ପାଣି ଉପରେ ପଡ଼ିକି କାଲି ଧୁଆ ପୋଛା ହେଇଥିଲା, ପୁଣି ଆଜି ନଷ୍ଟ ହେଇଗଲା ବାଲି ମାଟି ପଡ଼ିକି। ଗ୍ୟାରେଜରେ ଏଇସବୁ କାମ ହେଉଛି ଦେଖ। କିନ୍ତୁ ଆଜି ଯିବି ମୁଁ କମ୍ପାନୀ, କମ୍ପାନୀରେ କେଉଁ କେଉଁ କାମ ହେଉଛି ପୁରା ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି ଏ ଭିଡ଼ିଓ ମାଧ୍ୟମରେ ହେଲା। ପୁରା ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ତ ଆଉ ଭାଇ ଆମର କ'ଣ କରୁଛନ୍ତି ଦେଖ, ରୋଷେଇ କରିବା ପାଇଁ ସବୁ ପନିପରିବା କାଟି ଦେଇଛନ୍ତି। ଇଆଡ଼େ ଭାତ ଉତୁରୁଛି। ଭାଇ, ଆଜି କ'ଣ ରୋଷେଇ ହବ?
ଆଜି ଡାଲମା ଭାତ।
ଡାଲମା ଭାତ?
ଡାଲମା ଭାତ।
ବାଡ଼ିଆ ଡାଲମା ନା କ'ଣ?
ବାଡ଼ିଆ ଡାଲମା।
ଆଚ୍ଛା, ଶସ୍ତା ଚାଲିବ ଆଉ ନା କ'ଣ? ଏଇଟାରେ କ'ଣ ଡାଲମା ବସେଇବ?
ହଁ।
ଆଚ୍ଛା, ଡାଲି ଅଛି ବା? ଏଇଥିରେ ତ କିଛି ଡାଲି ନାହିଁ। ଏଇଥିରେ ଆଣିବା କି ଆଉ କ'ଣ ଡାଲମା ଫାଲମା କ'ଣ ଆଣିବି କି? ଆଣିବେ କି? ଆଣିବି?
ହେଇଯିବ ଆମ ଯିବାକୁ।
କୁହ, ଆଣିବି ବୋଇଲେ କୁହ, ଖାତା ଦେଖିକି ଆଣା ହବ ନା। ଇଏ ଏକ ଭାତ ହେଇଗଲାଣି, ଇଏ ଏକ ଏକ ତାଟିଆଟେ ଗୁଡ଼ା ହେଇଛି। ହଉ, ଆମର କାର୍ଟୁନ ବିକିବାରେ ବ୍ୟସ୍ତ। ହଁ ଗାଈ, ଏରା ପୋଡ଼ା ହବ ପରା। ଏଇ କାର୍ଟୁନ କେତେ କିଲୋ କେତେ ଅଛି?
କେତେ ଥିବ ମୁଁ ଜାଣିନି।
କାର୍ଟୁନ ବିକା ହବ।
ଯାହା ଥାଉ।
ଗଙ୍ଗାଇ ଖର୍ଚ୍ଚ ପାଣିଟା ବାହାରି ପଡ଼ିବ ଗଙ୍ଗାଇଙ୍କର।
ହଁ।
ହଉ, ପୁରା ରେଡ଼ି ହେଇଗଲି, ଫ୍ରେଶ୍ ହେଇଗଲି, ପୁରା ଯିବି ବୋଲି କୁଆଡ଼େ ନା କମ୍ପାନୀ କି। ଆଜି ତ ବହୁତ ଖୁସି, କମ୍ପାନୀ କି ନା ଫାଷ୍ଟ ଥର ପାଇଁ କମ୍ପାନୀକୁ ମୁଁ ଯାଉଛି, ହେଲା। ତ ଅଲଗା କମ୍ପିଟିସନ୍ ଆସିବ ନା ଗାଇସ୍। ସୋ ଭାଇମାନେ, ଫାଷ୍ଟ ଆମେ ଆଗ ଖାଇଦେବା। କ'ଣ କିଛି କ'ଣ ହେଇଛି ମୁଁ ଜାଣିନି ତ, ଏ ସରି, କିନ୍ତୁ ଆପଣଙ୍କୁ ଜଣେଇଛି ଆଗୁଆ, ହେଲା। କିନ୍ତୁ କ'ଣ ହେଇଛି ଖାଇବା, ଫାଷ୍ଟରେ ଆଗ ଖାଇଦେବା, ଖାଇଦେଇକି ପୁରା ବାହାରିକି ଯିବା ଆଉ, ହେଲା। ତ ଚାଲ, କ'ଣ ହେଇଛି? ଭାତକୁ ଡାଲମା ହେଇଥିବ ମୋତେ ଲାଗୁଛି, ହେଲା। କିନ୍ତୁ ଭାତକୁ ଡାଲମା ତ ହେଇଛି, ଖାଇବା। ଖାଇବି କ'ଣ, ଡୁଇଟିକି କ'ଣ ବାହାରିବି ତ ଦେଖିଲା କି ଡାଲମା ବଘରା ହେଇନି। ଦେଖ, ମୁଁ ତ ଏଇଠି କାଟା କାଟି କରିକି ଅଲରେଡ଼ି ୟାକୁ ପକେଇ ସାରିଲିଣି। ପିଆଜ ଫିଆଜ କାଟିକି ତେଲରେ ଇଆଡ଼େ ଭଜା ହେଉଛି ପିଆଜ, ମାନେ ବଘାରିବି ବୋଲି ଡାଲି। ଦେଖୁନ କେମିତି ଡାଲମା, ତାକୁ ଯେମିତି କରିଛନ୍ତି ମ୍ୟାନେଜମେଣ୍ଟ କରି ଖାଇଦେବା କଥା ଆଉ କ'ଣ। ତ ଆକୁ ଭାଜିକି ପୁରା ଭଲ ଭାବରେ ଟିକେ ଇଏ ନାଲି ହେଇଗଲେ ତାପରେ ଡାଲମାକୁ ପକେଇବା ଆଉ।
ତ ଗାଇସ୍, ଆମେ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ଭାଇର ମୋର ଚାଲିଛୁ। ଏଇଠି ଦେଖ, ଜିନିଷ କିଛି ଧରିଛି କମ୍ପାନୀ କି ନା ଗ୍ୟାରେଜରୁ କିଛି ଜିନିଷ ଧରା ହେଲା, ନେଇକି ଯାଉଛୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମେ କେଉଁଠିକି ଯାଉଛୁ।
ଆସିକି ରସୁଲଗଡ଼ରେ ଆସିକି ପହଞ୍ଚିଗଲୁ। ତ ଏଇଠି ଭାଇ ଆମର କାର୍ବାଇଟ୍ କିଣୁଛନ୍ତି। ଏଇ ଗୋଟେ ରସୁଲଗଡ଼ର ଦେଖ, ରସୁଲଗଡ଼ ଓଭର ବ୍ରିଜ୍ ହେଲା। ତ ଆମେ ଅଲଗା ସାଇଡ଼୍ ଗୋଟେ ଆସିଲୁ, କମ୍ପାନୀ ଗୋଟେ ଆସିଲୁ, ଯାଉଛୁ ବୁଲି ବୁଲିକା ଆଉ।
ତ ଦେଖିପାରୁଥିବେ, ଫାଷ୍ଟରୁ ଗେଟ୍ ମୁହଁକୁ ଆମେ ବର୍ତ୍ତମାନ ପହଞ୍ଚିଲୁ। ବର୍ତ୍ତମାନ ଆମର ବାହାର ପୋଜିସନଟା ଏଇଭଳି କିଛି ଅଛି ନା। ଏଇ ଦେଖ, ଗାଡ଼ି ବାହାରେ ସବୁ ଠିଆ ହେଇଛି, କାହିଁକିନା ଏରା ସବୁ କମ୍ପାନୀ ଗାଡ଼ି ଏରା। ଆଉ ଏଇପଟେ ହେଉଛି ମେନ୍ ହେଉଛି ଏଇପଟେ କମ୍ପାନୀଟା, ଯେଉଁପଟେ ଆମର ଏଇଠି ଠିଆ ହେବୁ ବର୍ତ୍ତମାନ। ନା ସେଇଠି କିଛି ଭାଇକି ଆମେ ପଚାରିଲୁ ନା ଆମର ଗାଡ଼ି ଏଇଠି କିଛି ଗୋଟେ ଯୋଡ଼େ ଅଛି, ଆମେ କାମ କରିବାର ଥିଲା, କିନ୍ତୁ ସେଇ ଆରପଟକୁ ନେଲେ। ଆଉ ବର୍ତ୍ତମାନ ଆମେ ଯାଉଛୁ ଆରପଟକୁ। ଆରପଟକୁ ଗଲେ ହିଁ ଆମର ସେଇଠି କାମ ଷ୍ଟାର୍ଟ ଚାଲିବ। ତ ଭିଡ଼ିଓକୁ ପୁରା ଏଣ୍ଡ ତକ ଗାଇସ୍ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଏଭଳି କିଛି ଅଛି କମ୍ପାନୀର ଦୃଶ୍ୟ ଆପଣମାନେ ପୁରା ଦେଖିପାରୁଥିବେ। ମୁଁ ତ ଫାଷ୍ଟ ମୁଁ ଦେଖୁ ଦେଖୁ ବହୁତ ଖୁସି ହେଇଗଲି, କାହିଁକିନା ବହୁତ ବଡ଼ କମ୍ପାନୀ ଇଏ। ଇଏ ହେଉଛି ଟାଟା ମୋଟର୍ସ ଆଉ ଜିପ୍ ସବୁ କିଛି ଗାଡ଼ି କାମ ହେଉଛି ଜିପ୍ କମ୍ପାନୀ। ଏଇ ଗାଡ଼ିଟା ଆମେ ବର୍ତ୍ତମାନ କାମ କରିବା। ଗାଡ଼ିର ପୋଜିସନ୍ ଆପଣମାନେ ତ ଦେଖିକି ପୁରା ଖତରନାକ, ପୁରା ଆକ୍ସିଡେଣ୍ଟ ଭଳିଆ ହେଇଛି ହେଲା। ମୁଁ ଦେଖୁ ଦେଖୁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, କ'ଣ ଏଇଭଳିଆ ଗାଡ଼ି ମାଡ଼ ହେଇଛି ହେଲା। ଆଉ ଦେଖୁଛନ୍ତି କେଉଁ ଭଳିଆ ଗାଡ଼ିଟା କେଉଁ।
ଏଇଠିକି ଆମେ ଆସିଛୁ ବର୍ତ୍ତମାନ କାମ କରିବାକୁ। ଏଇଟା ଦେଖ, କିନେ ମାଡ଼ ହେଇଛି ଏ ଗାଡ଼ି। ଆଉ କମ୍ପାନୀର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ସିଏ ତ ବଡ଼ କମ୍ପାନୀ ଏଇ ଭିତରେ ହେଲା। ଫାଷ୍ଟ ଥର ପାଇଁ ଆସିଛି।
ତ ଗାଡ଼ିର ପାର୍ଟ ଆପଣମାନେ ଦେଖିପାରୁଥିବେ। ଦେଖ, ମାନେ ଏଇ ଯେଉଁ ପାର୍ଟ ଦେଖିଥିବେ, ମାନେ ଡବଲ୍ ପାର୍ଟ ହେଲା। ସେ ଜିନିଷଟା ପୁରା ଲଗା ହେବ ସେଇ ଗାଡ଼ିରେ ଯେଉଁ କଟା ହେଇଛି ହେଲା। ବର୍ତ୍ତମାନ ମାନେ ବିଶ୍ୱାସ କରନ୍ତୁ, ଖତରନାକ ପୁରା କାମ ହେବ ହେଲା। ତ କାମ ଏବେ ଆମେ ଷ୍ଟାର୍ଟ କରିଦେବା। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏଇ ଯେଉଁ ପିସ୍ ଏରା ଦେଖୁଛନ୍ତି, ନୂଆ ନୂଆ ପିସ୍ ଆସିଛି। ଏଇ ପିସ୍ ଏରା ସବୁ ଏଇଥିରେ ଲାଗିବ। ଏଇ ଯେଉଁ ପୁରା ବଡି ପିଲର ପଶିଯାଇଛି, ଏଇଥିରେ ଲାଗିବ। ଫାଷ୍ଟ ଟାଇମ୍ ପାଇଁ ମୁଁ ଏଇଠିକି ଆସିଲି। ଫାଷ୍ଟ ଟାଇମ୍ ପାଇଁ ମୁଁ କମ୍ପାନୀରେ ଜଏନ୍ କରିକି କାମ କରୁଛି। ତ ପୁରା ଭିଡ଼ିଓକୁ ଏଣ୍ଡ ତ ଦେଖ। କମ୍ପାନୀର ଦୃଶ୍ୟଟା ଆପଣମାନଙ୍କୁ ଦେଖାଇ ଦେଉଛି। କେତେ ବଡ଼ କମ୍ପାନୀ ଦେଖ। କେତେ ବଡ଼ କମ୍ପାନୀ। ଯେମିତି ଦେଖିଥିବେ, ସେଇଟା ହିଟ୍ ଚାମ୍ବର ଦେଖୁଛନ୍ତି। ଏଇଟା ଦେଖ, ହିଟ୍ ଚାମ୍ବର ହେଲା। ଜିନିଷଟା ଦେଖୁଛନ୍ତି, ଏଇଟା ପୁରା କାଟା କାଟି ହେଇକି ଏ ନୂଆ ଜିନିଷଟା ଲାଗିବ। ଏଇଟା ମୁଁ ଏବେ କାଟିବି। ତ ମୁଁ ଭିଡ଼ିଓ ତ କରିପାରୁନି, କାହିଁକିନା ମୁଁ ନିଜେ କ୍ୟାମେରା ଧରୁଛି, ମୁଁ ନିଜେ କାମ କରୁଛି, ସେଇଟା ପାଇଁ ସରି। ତ ଚାଲ, କାମରେ ଲାଗି ପଡ଼ିବ। ଗାଇସ୍, ବର୍ତ୍ତମାନ ଆମର କେତିକି କଟାକଟି ହେଇଛି ଆମର କାମ, ମୁଁ ଆପଣଙ୍କୁ ଦେଖାଉଛି। କମ୍ପାନୀରେ ଆମର ଦେଖ, ଏତିକି ମୁଁ କାମ କରିଛି ନା, ଏଇଟା ସବୁ କାଟିକି ସବୁ ବାହାର କରିଦେଇଛି। ଏଇପଟେ ଫାଉଣ୍ଡେସନଟା କାଟିକି ପୁରା ବାହାର କରିଦେଇଛି ହେଲା। ତ ଦେଖ, ଏସବୁ କ'ଣ, ଏସବୁ କାଟିକି ବାହାର କରାହେଇଛି ଏଇ ଜିନିଷ ଗୁରା। ଏ ଯେଉଁ ନୂଆ ପିସ୍ ଏରା ସବୁ ଲାଗିବ ଏଇଥିରେ ହେଲା।
ଏଠି କାମ ହବ କି କାମ ହେଇଯାଇଲା, ଏଇଟାର ପାସ୍ ହେଇଗଲା।
ଗାଡ଼ି ଏରା ସବୁ ରେଡ଼ି।
ନାହିଁ, ପାର୍ଟସ ଆସିକି କାମ ହବ। ଆ ଭିତରେ ସବୁ କାମ ଭଲ। ଆଉ ଖାଇବା ଯିବନି ନା ଖାଇକି ଆଇଲନି ନା? ଚାଲୁନ, ଭଲ କରେ ଚାଲୁନ।
ଏଇଟା ଲିଫ୍ଟ।
ଏ ସବୁ ଖୁଣ୍ଟି ପୋତା ସବୁ ଲିଫ୍ଟ, ଗାଡ଼ି ଟେକା ହବ।
ଭଲ।
ବାହାରକୁ ଯିବା ଦରକାର ନାହିଁ, ଏସିର ମେସିନ୍ ସେଇଠି ଅଛି।
ହଁ।
ଗ୍ୟାସ୍ କାଢ଼ି ହବ, ପୁରେଇ ହବ, ସବୁ ହେଇଯିବ।
ଭଲ ସିଷ୍ଟମ୍ ହେଇଛି ଆଉ।
ସେ ଭିତରେ ସବୁ ପାର୍ଟସ ଅଛି, ଷ୍ଟୋର ତା ଭିତରେ।
ଠିକ୍ ଅଛି, ତା ଭିତରେ ନା?
ଆଜ୍ଞା।
ଚାଲ।
ଏଇଟା ହେଲା ଜିପ୍ର, ବୁଝିଲୁ କି?
ଏଇଟା ଜିପ୍ର।
ସେପଟେ ହେଉଛି ଥିଲା କ'ଣ ଅଛି କହିଲେ ଇସୁଜୁ। ସେପଟେ ଥିଲା ଭକ୍ସୱାଗେନ୍।
ହୁଁ ହୁଁ
ତା ସେପଟେ ଥିଲା ଟାଟା। ଟାଟା ସବୁଠାରୁ ବେଶୀ ଡେଭଲପ୍ କରିଥିଲା। ଇସୁଜୁ ଗାଡ଼ି ଥୁଆ ହେଇଛି। କାମ ହେବା ଯାତ୍ରା ସେଇଟା ଇସୁଜୁ।
ସୋ ଗାଇସ୍, ବର୍ତ୍ତମାନ ଆମର କାମ ଦାମ ସବୁ ସରିଯାଇଛି ହେଲା। ତ ଆମର କିଛି ବି କାମ ବାକି ରହିଗଲା, କାଲି ଆସିକି ଆମେ କରିବୁ। କିନ୍ତୁ ଭିଡ଼ିଓ ମୁଁ ଲଙ୍ଗ୍ କରିବାକୁ ଚାହୁଁନି, ଆପଣମାନଙ୍କୁ ବେଶୀ ମାନେ ଭିଡ଼ିଓ ଲଙ୍ଗ୍ କରିବାକୁ ମୁଁ ଚାହୁଁନି ହେଲା। ତ ଆମର ତ କାମ ଦାମ ସରିଗଲା।
ତ ଲାଷ୍ଟ ଥର ପାଇଁ ଦେଖିଦିଅ କମ୍ପାନୀର ଦୃଶ୍ୟଟା। ଏଇ ଭିତରେ କ୍ୟାଣ୍ଟିନ୍ଟା, ଆମେ ଖାଇବାକୁ ଯାଇଥିଲୁ ତ ଦେଖେଇଥିଲି। ତ ଆମର ଏଇଠି ବଡ଼ କମ୍ପାନୀଟା, ଏଇଟା ପୁରା ବଡ଼ କମ୍ପାନୀଟା ହେଲା। ଆର ପଟେ ଆହୁରି ବଡ଼ କମ୍ପାନୀ ଅଛି। ସୋ ଗାଇସ୍, ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆଉ ମତାମତ ଦେବେ କେମିତି ଲାଗିଲା, ହେଲା। ସୋ ଦେଖିଦିଅ ଲାଷ୍ଟ ଥର ପାଇଁ କମ୍ପାନୀଟା, ଖାଲି ଜିପ୍ ଗାଡ଼ି ଗୁରା ଖାଲି ହେଲା। ଦେଖ ଗାଡ଼ିର କଣ୍ଡିସନ କେମିତି ଅଛି, ପୁରା ମାଡ଼ ହେଇକି ପଲଟି ଯାଇଥିଲା ବୋଧେ ଗାଡ଼ି।
ଦେଖୁନୁ ନା କ'ଣ?
ୱାଓ ଭାଇରେ, ଗାଡ଼ି ସବୁ କାମ ହେଇକି ସବୁ ଥୁଆ ହେଇଛି। ଖାଲି ଜିପ୍, ଖାଲି ଜିପ୍ ଗାଡ଼ି ଭାଇ। ଆସିବେ ଆମର ରସୁଲଗଡ଼ ଭିତରକୁ, ଆପଣମାନଙ୍କୁ ଆଡ୍ରେସ୍ ମୁଁ କହିଦେବି, ହେଲା। ତ ମୋତେ ଯଦି ମତାମତ କହିବେ, ଜିପ୍ ଗାଡ଼ି ଯାହାର ଅଛି ଏଇଠି ଆଣିକି କାମ କରିବେ। ବହୁତ ସାରା ଜିପ୍। ସୋ ଆମେ ଦେଖା ହେବା ଏବେ ନେକ୍ସଟ ବ୍ଲଗ୍ରେ। ସୋ ବାଏ ବାଏ, ଜୟ ଜଗନ୍ନାଥ।